ଏସିଆ ମହାଦେଶର ଅନ୍ୟତମ ବୃହତ୍ ବ୍ୟବସାୟ କେନ୍ଦ୍ର କୋଲକାତାର ବଡ଼ବଜାରରେ ଲକଡାଉନ ମାନୁନାହାନ୍ତି ବ୍ୟବସାୟୀମାନେ। କୋଲକାତା ମହାନଗରୀର 173ଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରୁ ବଡ଼ବଜାର ରହିଛି। ଲକଡାଉନ କାରଣରୁ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ଏହି ବଜାର ଏବେ ଖୋଲିଛି। ଖୋଲିବା ମାତ୍ରେ ଲକଡାଉନ ନିୟମ ବ୍ୟବସାୟୀ ମାନୁନାହାନ୍ତି। ଶ୍ରମିକମାନେ ଅସୁରକ୍ଷିତ ଭାବରେ କାମ କରୁଛନ୍ତି। ଏଠାରେ କାର୍ଯ୍ୟରତ 2000ରୁ ଅଧିକ ଓଡ଼ିଆ ଶ୍ରମିକ ଏବେ ରାଜ୍ୟକୁ ଫେରିବାକୁ ଚାହାନ୍ତି।
ସରକାର ଯୋଉଠି ପଦକ୍ଷେପ ନେଉନି, ପୁଲିସ ପ୍ରଶାସନ ଯୋଉଠି ପଦକ୍ଷେପ ନେଉନି, ଆମେ ଏଠି କ'ଣ କରିବାରୁ? ସାଧାରଣ ଶ୍ରମିକ।
ଆପଣଙ୍କ ଲୋକ କାମ କରୁଛନ୍ତି କାହିଁକି?
ନା, ଆମ ଲୋକ ନିଜ ଆମ ଇଲାକାର ଲୋକଙ୍କୁ ଆମେ ବନ୍ଦ କରିଛୁ ଯେ ଏଠି କାମ କରିବା ନାହିଁ। କିନ୍ତୁ ଏଠି ଅନ୍ୟ ଲୋକମାନଙ୍କ ଦ୍ୱାରା ଏଠି ପ୍ରେସର ପକାହେଉଛି, ମାଲିକଙ୍କ ପାଖକୁ ପ୍ରେସର ପକାହେଉଛି। ସେମାନେ ବାଧ୍ୟ ହେଇକି, ଗରିବ ଲୋକ ଖାଇତେ ପାଉନାହାନ୍ତି, ସେମାନେ ବାଧ୍ୟ ହେଇକି କାମ କରିବାକୁ ବାଧ୍ୟ ହେଉଛନ୍ତି। କିଏ ଦେବ ଏଠି? ସରକାର ତ ଦେଉନାହିଁ, ଏଠି କର୍ପୋରେସନ କିଛି ବୁଝୁନାହିଁ, ପ୍ରଶାସନ ତରଫରୁ ଏଠି କିଛି ବ୍ୟବସ୍ଥା ନାହିଁ। ଆମେ କ'ଣ କରିବୁ, କେମିତି ଚଳିବେ? ସେଇଥିପାଇଁ କିଛି ଗରିବ ଲୋକ ଏଇ ପଇସା ଲାଳସାରେ କିଛି କାମ କରୁଛନ୍ତି। ମାଲିକମାନେ ଏଠି ଆସୁନାହାନ୍ତି, ମାଲିକମାନେ ଅଫିସରେ ବସୁଛନ୍ତି, ତାଙ୍କ ବାଡ଼ିରେ ବସୁଛନ୍ତି, କିନ୍ତୁ ଗୋଦାମ ଖୋଲା କରିଦେଉଛନ୍ତି। ଏଠି କାମ ଦାମ ଚାଲିଛି। ଏଠି ଆମେ କ'ଣ କେମିତି ଚଳିବୁ? ଏଠି ବଡ଼ ଅସୁବିଧାରେ ଆମେ ଅଛୁ ଯେ ସରକାରଙ୍କୁ ଆମେ ଚାହୁଁଛୁ, ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଚାହୁଁଛୁ ଆମକୁ ଏଇ ଓଡ଼ିଆ ଲୋକମାନଙ୍କୁ ଏଠି ନେଇକି ଓଡ଼ିଶାରେ ପହଞ୍ଚନ୍ତୁ, ସୁରୁଖୁରୁରେ ଆମେ କେମିତି ପହଞ୍ଚୁ। ଆମେ ଜୟ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ଶୁଭ ଶାନ୍ତିରେ ଆମେ ଯେମିତି ଓଡ଼ିଶାରେ ପହଞ୍ଚୁ।
ଏଠି ଲକଡାଉନ୍ ଚାଲିଛି, କିନ୍ତୁ ବଜାର ସବୁବେଳେ ଖୋଲା। ଏଠି ସକାଳ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁବେଳେ ବଜାର ଖୋଲା, ଲୋକ ଚଳପ୍ରଚଳ ସବୁବେଳେ ହେଉଛି।
ଲକଡାଉନ ମାନୁନାହାନ୍ତି କାହିଁକି?
ଲକଡାଉନ୍ ଲୋକମାନେ ବି ମାନୁନାହାନ୍ତି। ମମତା ସରକାର ପୋସ୍ତା ପାଇଁ ବଜାର ପାଇଁ କିଛି ବି କରୁନି, କିଛି ବି ଆକ୍ସନ୍ ନେଉନି। ଏଠି ଲୋକ ଯଦି ବେମାର ହେଇକି ମରିଯାଆନ୍ତି, କିଛି ବି ଆକ୍ସନ୍ ନାହିଁ।
ଆମେ ଏଠି ଲକଡାଉନ୍ ମଜବୁର ହେଇଯାଇଛୁ, କାମ କରୁଛୁ। ଆମେ ବର୍ତ୍ତମାନ ଘାସ କାଟି ଖାଇମୁ। ଆମକୁ ନବୀନ ସରକାର ଚାଉଳ ଦେଲେ ମୁଠେ, ସେଇ ଚାଉଳକୁ କାଟିକି ଘାସ କାଟିକି ଆମ ପୁଅ ମାଗଣା ପାଖରେ ରହିକି ଆମେ ଖାଇମୁ। ଆମକୁ ଏଠିକି ଆସିବାର ଆମର ଦରକାର ନାହିଁ। ଏଠି ଯାହା ପରିବେଶ, ଏଠି ପରିବେଶ ବହୁତ ଖରାପ ହେଇଯାଇଛି। ଏଠି ସମସ୍ତେ ମିକ୍ସ ହେଇଯାଇଛନ୍ତି।
ଏଠି ରେଡ୍ ଜୋନ୍, ଆପଣ କାମ କାହିଁ କରୁଛନ୍ତି?
ମଜବୁର ହେଇଯାଇଛୁ ସାର୍, ଆମେ ମଜବୁର ହେଇଯାଇଛୁ। କିଛି ଉପାୟ ଆମର ନାହିଁ, ଆମର କିଛି ଉପାୟ ନାହିଁ। ଆମ ପେଟ ପାଇଁ କିଛି ନା କିଛି କରିବାକୁ ପଡ଼ିବ ଆମକୁ।
ଆପଣ 21 ବର୍ଷ ଚାକିରି କରିଛନ୍ତି, 21 ଦିନ ପାଇଁ ଖାଇବାକୁ ନାହିଁ?
ନା ସାର୍, ଆମେ ପାଣି ପାଇଁ ବି କାମ କରୁ। ଆମେ କ'ଣ ଖାଇମୁ? ଦିନେ ଦିନ ଡେଲି ଖଟିଲେ ଡେଲି ଖାଉ, ଡେଲି ଆଣିକି ଡେଲି ଖାଉ ସାର୍। ଆଉ କେମିତି ଖାଇମୁ ଆମେ? ଏଠି ତ ଆମକୁ କିଛି ପ୍ରଶାସନ କିଛି ମିଳୁନାହିଁ ଏଠୁ। ଏଠି ଆମକୁ କିଛି ମିଳୁନି ସାର୍।
ଲକଡାଉନରେ ବଡ଼ ବଜାରରେ ଗାଡ଼ି କାହିଁ ଚାଲୁଛି? ମୋଟିଆ କାହିଁ କାମ କରୁଛନ୍ତି? ଆପଣ କ'ଣ କରୁଛନ୍ତି?
ଏଠି କିଛି ଠିକ୍ ନାହିଁ, ଏଠି କିଛି ଠିକ୍ ନାହିଁ, ସବୁ ମିକ୍ସ ଏଠି। ଏଠି ସବୁ ଗୋଳିଆ ଖଣ୍ଡିଆ ହେଇଯାଇଛି।
ତାହେଲେ କ'ଣ ଚାହାନ୍ତି ବର୍ତ୍ତମାନ?
ସାର୍, ଆମେ ଘରକୁ ଯିବୁ। ଆମର ଗୋଟିଏ କଥା, ଆମେ ଘରକୁ ଯିବୁ। ଆମକୁ ସରକାର ନିଅନ୍ତୁ, ଆମେ ଘାସ କାଟିକି ଖାଇମୁ। ଆମେ ବିଲରେ ଘାସ କାଟିକି ଆମେ ଖାଇମୁ। ମୁଣ୍ଡେଇକି ଆମେ କାମ କରି ଖାଇମୁ। ସରକାର ସାମନେ ଆମେ ମୁଣ୍ଡେଇକି କାମ କରିମୁ। ସରକାର ଆମକୁ ନେଇକି ଜଲ୍ଦି ଯାଆନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ନବୀନ ବାବୁଙ୍କୁ।